ସେ ଯେଉଁ ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଥାଏ, ସବୁ ନେତାମାନଙ୍କୁ ବ୍ଲାକମେଲିଂ କରିକିରି ଧନ ଅସତ୍ ଉପାୟରେ ଧନ ଉପାର୍ଜନ କରୁଥିଲା। ତେଣୁ ସେ ଅଳ୍ପ ଦିନରେ ଭିତରେ ଆସିକିରି ସେ ଭାବୁଥିଲା ମୁଁ ପୁରା କୋଟିପତି ହେଇଯିବି ବୋଲି। କିନ୍ତୁ ଏହା ଆମ ନାରୀ ସମାଜ ପ୍ରତି ଏଇଟା ବଡ଼ କଳଙ୍କ। ଆମେମାନେ ଚାହୁଁନୁ ଯେ ସେ ଏମିତି ଗୋଟେ ନାରୀ ଆମ ସମାଜରେ ରହିବ ଏବଂ ତା'ର ପ୍ରଭାବ ଅନ୍ୟ ନାରୀଙ୍କ ଉପରେ ପଡ଼ିବ। ତେଣୁ ଏଇଟା ଆମେ ସେଟାକୁ କରିବାକୁ ଦେବୁନୁ। ତା'ର CBI ତଦନ୍ତ ନିହାତି କରାଯାଉ ଏବଂ ତାକୁ ତା'ର ସ୍ୱାମୀ ଏବଂ ତା'ର ଯେଉଁ ସହଯୋଗୀ ଅଛନ୍ତି ତାକୁ ଗିରଫ କରାଯାଉ ଏବଂ ଏଥିରେ ପୋଲିସ ମାନେ ଟିକେ ସହଯୋଗ କଲେ ଆମ ଭଲ ହୁଅନ୍ତା।
କ'ଣ କହିବେ ଅର୍ଚ୍ଚନା ନାଗ ବିଷୟରେ, କ'ଣ କହିବେ?
ବର୍ତ୍ତମାନ ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଯେଉଁ ଘଟଣା ତାହା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣାରେ ବହୁତ ବଡ଼ ବଡ଼ ରାଜନେତା, ବଡ଼ ବଡ଼ ଅଫିସର ଏବଂ ବ୍ୟବସାୟୀମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି। ତେଣୁ ସିଏ ଯେଉଁ ଉପାୟରେ ଧନ ରୋଜଗାର କରୁଥିଲା ତାହା ଆମ ନାରୀ ଜାତି ପ୍ରତି ବଡ଼ କଳଙ୍କ। ତେଣୁ ସେଇ ତା ସେ 8 ଦିନ ଜେଲରେ ଗଲା ପରେ ତାକୁ ପୋଲିସମାନେ କାହିଁକି ରିମାଣ୍ଡକି ଆଣିନାହାନ୍ତି ଏବଂ ତା'ର ସ୍ୱାମୀ ଜଗବନ୍ଧୁ ଏବଂ ତା'ର ସହଯୋଗୀ ବାଇନକୁ କାହିଁକି ଗିରଫ କରିନାହାନ୍ତି? ତେଣୁ ଆମେ ଏହାର CBI ତଦନ୍ତ ଚାହୁଁଛୁ। ଏଭଳି ନାରୀ ଆମ ନାରୀ ସମାଜ ପ୍ରତି ବଡ଼ କଳଙ୍କ ସୃଷ୍ଟି କରିଛି। ସେ ଯେଉଁ ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଥାଏ, ସବୁ ନେତାମାନଙ୍କୁ ବ୍ଲାକମେଲିଂ କରିକିରି ଧନ ଅସତ୍ ଉପାୟରେ ଧନ ଉପାର୍ଜନ କରୁଥିଲା। ତେଣୁ ସେ ଅଳ୍ପ ଦିନରେ ଭିତରେ ଆସିକିରି ସେ ଭାବୁଥିଲା ମୁଁ ପୁରା କୋଟିପତି ହେଇଯିବି ବୋଲି। କିନ୍ତୁ ଏହା ଆମ ନାରୀ ସମାଜ ପ୍ରତି ଏଇଟା ବଡ଼ କଳଙ୍କ। ଆମେମାନେ ଚାହୁଁନୁ ଯେ ସେ ଏମିତି ଗୋଟେ ନାରୀ ଆମ ସମାଜରେ ରହିବ ଏବଂ ତା'ର ପ୍ରଭାବ ଅନ୍ୟ ନାରୀଙ୍କ ଉପରେ ପଡ଼ିବ। ତେଣୁ ଏଇଟା ଆମେ ସେଟାକୁ କରିବାକୁ ଦେବୁନୁ। ତା'ର CBI ତଦନ୍ତ ନିହାତି କରାଯାଉ ଏବଂ ତାକୁ ତା'ର ସ୍ୱାମୀ ଏବଂ ତା'ର ଯେଉଁ ସହଯୋଗୀ ଅଛନ୍ତି ତାକୁ ଗିରଫ କରାଯାଉ ଏବଂ ଏଥିରେ ପୋଲିସ ମାନେ ଟିକେ ସହଯୋଗ କଲେ ଆମ ଭଲ ହୁଅନ୍ତା।